ପ୍ରଫୁଲ୍ଲଙ୍କ ପରେ ନବୀନଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତଙ୍କ ଏକ୍ସ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ, ପ୍ରତାପ ଜେନା ଏକଥା କହୁଛନ୍ତି। ଗଭୀର ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ପ୍ରତାପ ଜେନା। ଷଡ଼ଯନ୍ତ୍ର ପଛରେ କିଏ, ଏହାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ରାଜ୍ୟସଭାରେ ଦଳୀୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ସ୍ପଷ୍ଟୀକରଣ ମଗାଯାଉ ବୋଲି ନବୀନ ଅନୁରୋଧ କଲେ। ଦୋଷ ତ୍ରୁଟି ତର୍ଜମା କରି ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି ପ୍ରତାପ ଜେନା। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ପ୍ରଫୁଲ୍ଲଙ୍କ ପରେ ନବୀନଙ୍କୁ ଚିଠି ଲେଖୁଛନ୍ତି ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରତାପ ଜେନା। ସସ୍ମିତଙ୍କ ଏକ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ, ଗଭୀର ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ପ୍ରତାପ ଜେନା। ଷଡ଼ଯନ୍ତ୍ର ପଛରେ କିଏ, ଏହାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ରାଜ୍ୟସଭାରେ ଦଳୀୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଏଭଳି ଏକ ସ୍ପଷ୍ଟୀକରଣ ମଗାଯାଉ ବୋଲି ନବୀନଙ୍କୁ କଲେ ଅନୁରୋଧ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଶ୍ରୀଯୁକ୍ତ ରବିନନ୍ଦ। ସନ୍ଦୀପ ମିଶ୍ର, ଆପଣ ଟିକେ ରେସ୍ପଣ୍ଡ କରିଦିଅନ୍ତୁ।
ମୁଁ ଯୋଉ କଥା କହିଲି, ଏଟା ଡ୍ୟାମେଜ କଣ୍ଟ୍ରୋଲ ପାଇଁ କରାଯାଉଛି, କାରଣ ଯୋଉ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି ବା ଚିଠି ଲେଖିଛନ୍ତି, ଆପଣ ତାଙ୍କର ବିଧାନସଭା ମଣ୍ଡଳୀର ଯଦି ଗଣିତ ଦେଖିବେ, ସେଠି ମୁସଲିମ ସମ୍ପ୍ରଦାୟର ଭୋଟ ଥାଏ। ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଯୋଉ ଯୋଉ ନିର୍ବାଚନ ମଣ୍ଡଳୀ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ବା ବିଗତ ବର୍ଷରେ ପ୍ରତିନିଧିତ୍ୱ କରିଥିଲେ, ସେଇଠି ମୁସଲିମ ଭୋଟ ସଂଖ୍ୟା ଅଧିକ ଅଛି। ସେଥିପାଇଁ ସିଏ ଏଭଳିଆ ଗୋଟେ ଷ୍ଟାଣ୍ଡ ନେବାକୁ ବାଧ୍ୟ ହଉଛନ୍ତି, ନହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନ ଉଠିବ।
ତ ଏ ବାବଦରେ ନବୀନ ପଟ୍ଟନାୟକ କେବେ ସ୍ପଷ୍ଟତା ଆଣିବେ, କେବେ କ୍ଲାରିଟି ଆଣିବେ ଏବଂ ଦଳର ଆଭିମୁଖ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଏମିତି ହେଲା, ସେ ବାବଦରେ ନବୀନ ପଟ୍ଟନାୟକଙ୍କ ସ୍ପଷ୍ଟତା ବା ତାଙ୍କ କ୍ଲାରିଟି ବା ତାଙ୍କ ଷ୍ଟାଣ୍ଡ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱ ରଖୁଛି।
ତାଙ୍କୁ ଭୋଟ ଭିକ୍ଷା କଲା ବେଳକୁ ସମସ୍ୟା ହବ। ସେଥିପାଇଁ ସେ ଗୋଟେ ରାଜନୈତିକ, ଏଇଟା ରାଜନୈତିକ ଗୋଟେ ଚାଲ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ। ବିଜୁ ଜନତା ଦଳର ସର୍ବଦା ଦିନଠାରୁ ସର୍ବଦା ମୁସଲମାନ ସଂକ୍ରାନ୍ତ ପଢ଼ିବା ସମ୍ଭବପର ହେଉନାହିଁ। ବିଜୁ ଜନତା ଦଳ ଗଠନ ଦିନଠାରୁ ସର୍ବଦା ମୁସଲମାନ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଛି। ନବୀନଙ୍କୁ ଚିଠି ଲେଖି ଏଭଳି ଏକ ବାର୍ତ୍ତା ଦେଇଛନ୍ତି ବା ଏଭଳି ଏକ ସନ୍ଦେଶ ଦିଆଯାଇଛି ପ୍ରତାପ ଜେନାଙ୍କ ଦ୍ୱାରା। ରାଜ୍ୟସଭା ନେତା ସେ ପାତ୍ର କିଭଳି ଭାବରେ ପୋଷ୍ଟ କଲେ, ସେ ନେଇକରି ପ୍ରଶ୍ନ ଉଠାଉଛନ୍ତି ପ୍ରତାପ ଜେନା। ୟାକୁ ନେଇକରି ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ବିଶ୍ଳେଷଣ ତର୍ଜମା କରିବୁ, ସମୀକ୍ଷା କରିବୁ। କିନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତ ରଖିଥିବାରୁ। ବିଜେଡିରେ ବିଭୀଷଣ କିଏ, ସେ ଖୋଜା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆରମ୍ଭ କରିବେଣି ବର୍ତ୍ତମାନ ସୁଦ୍ଧା ବୋଧହୁଏ।